ଅଶାନ୍ତ ମଧ୍ୟପ୍ରାଚ୍ୟ, ଆକାଶ ମାର୍ଗରେ ଯୁଦ୍ଧ ବିମାନର ଗର୍ଜନ। ତେଜୁଛି ଇରାନ ଆମେରିକା ବିବାଦ। ଆମେରିକା ସଜାଉଛି ଯୁଦ୍ଧ ବିମାନ। ଇରାନ କହୁଛି ଆମେ ବି ପ୍ରସ୍ତୁତ। ବ୍ରିଟେନ ଠାରୁ ଆଶା କରିଥିଲେ ଟ୍ରମ୍ପ, କିନ୍ତୁ ମନା କରିଦେଲେ ଷ୍ଟାରମର। ଇରାନ ପରେ ବ୍ରିଟେନ ଉପରେ ଆମେରିକା ଖପ୍ପା। ଆରମ୍ଭ ହେବ କି ବଡ଼ ଯୁଦ୍ଧ? ଅଶାନ୍ତ ମଧ୍ୟପ୍ରାଚ୍ୟ, ତେଜୁଛି ଇରାନ ଆମେରିକା ବିବାଦ। ସୁ ସୁ ଆକାଶ ମାର୍ଗରେ ଗର୍ଜୁଛି ଆମେରିକାର ଯୁଦ୍ଧ ବିମାନ। କେତେବେଳେ କିଛି ବି ହୋଇପାରେ। ଏପଟେ ଇରାନ କହିଛି, ଯଦି ଆମେରିକା ଯୁଦ୍ଧ ଚାହୁଁଛି ତେବେ ବିଳମ୍ବ କାହିଁକି? ଆମେ ପ୍ରସ୍ତୁତ ରହିଛୁ, ଆମେରିକାକୁ ଉପଯୁକ୍ତ ଜବାବ ଦେବୁ। ଆଉ ଠିକ୍ ଏତିକି ବେଳେ ଇରାନ ଉପରେ ଆକ୍ରମଣ ପାଇଁ ବ୍ରିଟେନ ତାର ଏୟାରବେସ୍ ଦେବାକୁ ଆମେରିକାକୁ ରୋକଠୋକ ମନା କରିଦେଇଛି, ଯାହାପରେ ଏବେ ଟ୍ରମ୍ପଙ୍କ ଛାତିରେ ସିଧା ନିଆଁ ଲାଗିଯାଇଛି। କାରଣ ଆମେରିକା ବ୍ରିଟେନର ଘାଟିଗୁଡ଼ିକୁ ବ୍ୟବହାର କରିବାକୁ ଚାହୁଁଥିଲା, ହେଲେ ବ୍ରିଟେନ ସିଧାସଳଖ ମନା କରିଦେଲା, ଯାହାକୁ ନେଇ ଆମେରିକା ଏବଂ ବ୍ରିଟେନ ମଧ୍ୟରେ ଏବେ ଉତ୍ତେଜନା ବୃଦ୍ଧି ପାଉଥିବା ଦେଖାଯାଉଛି। କୁହାଯାଉଛି ଯେ ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମର ଚାଗୋସ୍ ଦ୍ୱୀପପୁଞ୍ଜକୁ ମରିସସକୁ ହସ୍ତାନ୍ତର କରିବା ପାଇଁ କରିଥିବା ଚୁକ୍ତିନାମା ପ୍ରତି ତାଙ୍କର ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି। ଆମେରିକା ଇରାନ ଉପରେ ଏକ ସମ୍ଭାବ୍ୟ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଏବଂ ଏହି ଉଦ୍ଦେଶ୍ୟରେ ଡିଏଗୋ ଗାର୍ସିଆ ଏବଂ ବ୍ରିଟେନର ଆରଏଏଫ୍ ଫେୟାରଫୋର୍ଡ ଘାଟି ବ୍ୟବହାର କରିବାକୁ ଚାହୁଁଛି। ଚାଗୋସ୍ ଦ୍ୱୀପପୁଞ୍ଜର ସର୍ବବୃହତ୍ ଡିଏଗୋ ଗାର୍ସିଆ 1970 ଦଶକରୁ ୟୁକେ ଏବଂ ଆମେରିକା ମଧ୍ୟରେ ଏକ ସାଧାରଣ ସାମରିକ ଘାଟି ହୋଇଆସିଛି। ତଥାପି ଦୀର୍ଘକାଳୀନ ଚୁକ୍ତିନାମା ଅନୁଯାୟୀ ଯେକୌଣସି ବ୍ରିଟିଶ ସାମରିକ ଘାଟି କେବଳ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ ପରେ ହିଁ ବ୍ୟବହାର କରାଯାଇପାରିବ। ବ୍ରିଟେନ ଏବଂ ଆମେରିକା ମଧ୍ୟରେ ବନ୍ଧୁତା ବହୁତ ପୁରୁଣା। ଦ୍ୱିତୀୟ ବିଶ୍ୱଯୁଦ୍ଧରୁ ନାଟୋ ପର୍ଯ୍ୟନ୍ତ, ଇରାକ ଆଫଗାନିସ୍ତାନ ଯୁଦ୍ଧରୁ ଫାଇଭ ଆଇଜ୍ ଗୁପ୍ତଚର ନେଟୱାର୍କ ପର୍ଯ୍ୟନ୍ତ ଦୁଇ ଦେଶ ପ୍ରାୟତଃ ଏକତ୍ରିତ ହୋଇଛନ୍ତି। ତଥାପି ସାମ୍ପ୍ରତିକ ପରିସ୍ଥିତି ବଦଳିଛି ଏବଂ ଅନେକ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ସ୍ପଷ୍ଟ ପାର୍ଥକ୍ୟ ରହିଛି। ପ୍ରଥମ ପାର୍ଥକ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ଆନ୍ତର୍ଜାତୀୟ ଆଇନ ସହିତ ଜଡ଼ିତ। ଇରାନ ଉପରେ ଆମେରିକାର ସମ୍ଭାବ୍ୟ ଆକ୍ରମଣକୁ ନେଇ ବ୍ରିଟେନ ସତର୍କତାର ସହିତ ପଦକ୍ଷେପ ନେଉଛି। କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଆଇନଗତ ଅନୁମୋଦନ ଏବଂ ସ୍ପଷ୍ଟ ଆନ୍ତର୍ଜାତୀୟ ସମର୍ଥନ ଚାହୁଁଛି। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ଚାଗୋସ୍ ଦ୍ୱୀପପୁଞ୍ଜ ସହିତ ଜଡ଼ିତ। ବିଶେଷ କରି ଡିଏଗୋ ଗାର୍ସିଆ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ବ୍ରିଟେନ ମରିସସ୍ ସହିତ ଏକ ଚୁକ୍ତି କରୁଛି, କିନ୍ତୁ ଆମେରିକା ଭୟ କରୁଛି ଯେ ଏହା ଭାରତ ମହାସାଗର ଉପରେ ଏହାର କବ୍ଜାକୁ ଦୁର୍ବଳ କରିପାରେ। ତୃତୀୟ କାରଣ ହେଉଛି ଉଭୟ ଦେଶର ଆଭ୍ୟନ୍ତରୀଣ ରାଜନୀତି। ବର୍ତ୍ତମାନର ଆମେରିକା ସରକାରଙ୍କ ବୈଦେଶିକ ନୀତିକୁ ବହୁତ କଠୋର ଏବଂ ସଉଦା ନିବେଶ ଚାଳିତ ବୋଲି ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।